ଏକାଠି ହୋଇଗଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଖୁବ୍ ଭଲ ଭାବରେ ଜାଣିଛନ୍ତି ଯେ ଆଜି ହେଉଛି ବର୍ଷା ଓ ଅନୁଭବଙ୍କର କଟକ ଫ୍ୟାମିଲି କୋର୍ଟରେ ଶୁଣାଣି। 10 ତାରିଖରୁ 12 ତାରିଖ 3 ଦିନ କୋର୍ଟ ସମୟ ଦେଇଥିଲେ ବର୍ଷା ଓ ଅନୁଭବଙ୍କର କେସ୍ର ସମାଧାନ କରିବା ପାଇଁ। ଆଜି ହେଉଛି ତୃତୀୟ ଦିନ, ଅର୍ଥାତ୍ ଶେଷ ଦିନ। ଆଉ ଏହି ଡହ ଡହ ଖରାରେ ଆଜି ମଧ୍ୟ ଅନୁଭବ ଓ ବର୍ଷା କୋର୍ଟରେ ହାଜର ହୋଇଛନ୍ତି। ଯେହେତୁ ଅନୁଭବ ବର୍ଷାଙ୍କ ସହିତ କୌଣସି ବି ସମ୍ପର୍କରେ ଆଉ ରହିବାକୁ ଚାହୁଁନାହାନ୍ତି, ସେ ଏହି କଥା କୋର୍ଟରେ ଜଣାଇଛନ୍ତି ଓ ବର୍ଷା କିନ୍ତୁ କହୁଛନ୍ତି ଯେ ସେ ପୁଣି ଥରେ ଅନୁଭବଙ୍କ ସହିତ ରହିବାକୁ ଚାହୁଁଛନ୍ତି ବୋଲି। ଆଉ ଏହି କଥାକୁ ନେଇ ବର୍ଷା ମଧ୍ୟ ଅନୁଭବଙ୍କ ଓକିଲଙ୍କୁ ସିଧାସଳଖ ସବୁକିଛି ଜବାବ ଦେଇଛନ୍ତି। କୋର୍ଟ ପରିସରରେ ବର୍ଷାଙ୍କ ଓକିଲ ମଧ୍ୟ କହିଛନ୍ତି କି ବର୍ଷା ପୂରାପୂରି କୋର୍ଟକୁ ସହାୟତା କରୁଛନ୍ତି। ଯାହା ବି କୋର୍ଟର ପ୍ରଶ୍ନ ରହୁଛି, ତାକୁ ବର୍ଷା ଖୁବ୍ ସରଳ ଓ ସିଧାସଳଖ ଭାବରେ ଦେଉଛନ୍ତି। ଏନେଇ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଏହି ଷ୍ଟାର ଦମ୍ପତିଙ୍କ କଳି ଏବେ ଖୁବ୍ ଆଗକୁ ବଢ଼ିଯାଇଛି। ଏବେ ବର୍ଷାରୁ ତାହା ଝଡ଼ରେ ପରିଣତ ହୋଇଯାଇଛି। ହେଲେ ବି ଅନୁଭବ ଓ ବର୍ଷାଙ୍କର ଫ୍ୟାନ୍ସମାନେ ଚାହୁଁଛନ୍ତି କି ଅନୁଭବ ଓ ବର୍ଷା ପୁଣି ଥରେ ଏକାଠି ହୋଇଯାଆନ୍ତୁ ଆଉ ପୁଣି ଥରେ ସେମାନେ ଅନେକ ଗୁଡ଼ିଏ ଫିଲ୍ମ କରନ୍ତୁ ଆଉ ଖୁବ୍ ଖୁସିରେ ଘର ସଂସାର ମଧ୍ୟ କରନ୍ତୁ। ବର୍ଷା ଓ ଅନୁଭବକୁ ଅନେକ ଲୋକ ଖୁବ୍ ଭଲ ପାଆନ୍ତି। ସେ ଦୁହିଁଙ୍କର ଓଡ଼ିଶା ସହିତ ଓଡ଼ିଶା ବାହାରେ ମଧ୍ୟ ଖୁବ୍ ଫ୍ୟାନ୍ସ ରହିଛନ୍ତି। ଆଉ ସେ ଦୁହିଁଙ୍କର ପାରିବାରିକ ବିବାଦ ପରେ ମଧ୍ୟ ସେ ଦୁହେଁ ବର୍ତ୍ତମାନ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଅନୁଭବ ନିଜର କାମରେ ବ୍ୟସ୍ତ ଥିବାବେଳେ ବର୍ଷା ମଧ୍ୟ ତାଙ୍କର ସମାଜସେବା ପ୍ରତି ଖୁବ୍ ଦୃଷ୍ଟି ଦେଉଛନ୍ତି। ସେ ମଧ୍ୟ ତାଙ୍କର କାମରେ ପୂରାପୂରି ବ୍ୟସ୍ତ ରହିଛନ୍ତି ଓ ଅନୁଭବଙ୍କର ଆଗକୁ ଫିଲ୍ମ ରିଲିଜ୍ ହେବାକୁ ଯାଉଥିବା ବେଳେ ବର୍ଷାଙ୍କର ମଧ୍ୟ ଏକ ନୂଆ ଫିଲ୍ମ ଆସିବ ବୋଲି ସେ ସୂଚନା ଦେଇଛନ୍ତି। ଆଉ ଏନେଇ ସେ ଢେର ସାରା ପ୍ଲାନ୍ କରିଛନ୍ତି ବୋଲି ମଧ୍ୟ କହିଛନ୍ତି। ତେବେ ଆଜି କିନ୍ତୁ ହେଉଛି ବର୍ଷା ଓ ଅନୁଭବଙ୍କ ସମାଧାନର ଶେଷ ଦିନ, ଯାହାକି କୋର୍ଟ ଏହି ସମୟ ଦେଇଥିଲେ। ଆଉ ଆଜି ହିଁ ଜଣାପଡ଼ିବ ବର୍ଷା ଓ ଅନୁଭବ ଏକାଠି ରହିବେ ନା ଅଲଗା ହୋଇଯିବେ। ଆଜି ବର୍ଷା ଓ ଅନୁଭବଙ୍କ ସମ୍ପର୍କ ନିର୍ଭର କରୁଛି କୋର୍ଟଙ୍କ ରାୟ ଉପରେ। ଆଉ ଆଜିର ଏହି ଦିନକୁ ବର୍ଷା ଓ ଅନୁଭବଙ୍କର ଫ୍ୟାନ୍ସମାନେ ମଧ୍ୟ ଚାତକ ପରି ଚାହିଁ ବସିଛନ୍ତି, କ'ଣ ହେବ ଆଗକୁ। କିନ୍ତୁ ସମସ୍ତେ ଚାହୁଁଛନ୍ତି ବର୍ଷା ଓ ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ। ଭଗବାନଙ୍କ ଆଶୀର୍ବାଦ ସେ ଦୁହିଁଙ୍କ ଉପରେ ସବୁବେଳେ ରହୁ, ଭଗବାନଙ୍କୁ ଏହା ହିଁ ପ୍ରାର୍ଥନା। Bureau report, Odisha 11 news.